ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଓକେ, ମୂଳେଇ କାଟିଦେଲୁ ଏବେ। ବାহ, କ'ଣ ଆଣୁଛୁ ଲୋ? କ'ଣ ଆଣୁଛୁ? ହଁ।
କଦଳୀ ପତ୍ର।
ଏ ସତୀ, କ'ଣ ଆଣୁଛୁ ଦେଖେ। ହଁ, ଉଦା ହେଲ, ପ୍ୟାଣ୍ଟ ଯାକ ପାଣି ପଡ଼ିଛି। ଆଉ କାହିଁକି କହୁଛ, ଉଦା ତ ହେଇଯାଉଛ।
କିନ୍ତୁ ସାଙ୍ଗମାନେ, ଆଜିର କୁମାର ପୂର୍ଣ୍ଣିମାର ମୁଁ ପ୍ରସ୍ତୁତି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଜିର ପୂଜାରେ ଆମର ହେବ ପିଠା, ଯେଉଁଟାକି କାକରା ପିଠା। ମୁଁ ଏଇଠି ଜନ୍ତୁଣି ରେଡ଼ି କରିସାରିଲିଣି ଆଉ ଦେନ୍ ଏଇଠି କ୍ଷୀରି ଆମର ବସିଛି। ଦେଖନ୍ତୁ, କ୍ଷୀରିଟା, କ୍ଷୀରି ଚାଉଳ ଆହୁରି ସିଝିନି, ଆଉ ଟିକେ ହେବ। ମୁଁ ଜଷ୍ଟ ଏବେ ହିଁ ବସେଇଛି, ଗୋଟେ 5 ମିନିଟ୍ ହେଇଥିବ। ତ ଏଇଟା ହେବାକୁ ଆହୁରି ଟାଇମ୍ ଲାଗିବ। ତ ଏଇଟା ଖାଲି ଖାଣ୍ଟି ଗୁଆ ଘିଅରେ ହିଁ ହେଇଛି, ଯେଉଁଟାକି ଆଜିର ପିଠା ଆଉ କ୍ଷୀରି ଦୁଇଟା ଯାକ ଆମର ଆଜି ଖାଣ୍ଟି ଗୁଆ ଘିଅରେ ହେଇଛି। ଠାକୁରଙ୍କ ଭୋଗ ଲାଗିବା ପାଇଁ ଆମର ଆଉ ଗୋଟେ ମାନେ ଡିସ୍ ପ୍ରସ୍ତୁତି ହୁଏ, ଯେଉଁଟାକି ଚାଉଳ ଚୁନା ହୁଏ। ଚାଉଳ ଚୁନା ଦେହରେ କ୍ଷୀରି ମାନେ କ୍ଷୀର ପକେଇକି ଆମେ ସେଇଟାକୁ ଚକଟିକି ସେଇଟା ବି ଭୋଗ ଲାଗେ। ସାତଟା ମାନେ ପତ୍ର, ଯାହା ବି କଦଳୀ ପତ୍ର ହଉ କି ମନ୍ଦାର ପତ୍ର ହଉ କି ଯେଉଁ ପତ୍ର ହେଲେ ବାଢ଼ିଲେ ଆମେ ତାହେଲେ ସାତଟା ପତ୍ର ଦେହରେ ଏଇ ଯେଉଁ ଚକଟିକି ରଖିଥିବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ଆଉ ଏଇଟା ଦେଖ, କାକରା ପାଇଁ ମୋର ପ୍ରିପାରେସନ୍ ଚାଲିଛି। ଗୋଟେ ନଡ଼ିଆ ଭାଙ୍ଗିକି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଆଉ ଗୋଟେ ନଡ଼ିଆ ବାକି ଅଛି, ତା ଦେହରେ ଅଳେଇଚ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ମୁଁ ପୂଜା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରିକି ରଖିଛି। ଏଇଠି ଆପଣମାନେ ଦେଖୁଥିବେ, ମୁଁ ଗୋଟେ ପତ୍ରରେ, ବହୁତ ବଡ଼ କଦଳୀ ପତ୍ରରେ ମୁଁ ସଜେଇ ଦେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଏଇଠି କ'ଣ ଅଛି, ତଥାପି ମୁଁ ଟିକେ ଭଲସେ ଦେଖେଇ ଦେଉଛି। ଏଇଠି ଯେତିକି ସବୁ ମୋର ପୂଜା ପାଇଁ ଲାଗିବା ପିତ୍ତଳ ଜିନିଷ। ଦେନ୍ ମୁଁ ଆସିଲି ଏଇଠିକି ଏବେ। ଏଇଟା ମୁଆଁ, ଯେଉଁଟାକି ଆମର କୁମାର ପୂର୍ଣ୍ଣିମା ପୂଜାର ମେନ୍ ଭୋଗଟା ହେଉଛି ଏଇଟା। ଦେନ୍ କଦଳୀ, ନଡ଼ିଆ, ଅଙ୍ଗୁର, ସୀତାଫଳ, କାକୁଡ଼ି। କାକୁଡ଼ି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ମାନେ ଏଇଥିରେ ଆମର ବ୍ରତ ବନ୍ଧା ହେବ, ଯେଉଁଠିକି ଏଇଟା ବ୍ରତ ଅଛି। ଚନ୍ଦନ, ସିନ୍ଦୁର ସବୁ ମୁଁ ରେଡ଼ି କରିସାରିଛି। ଏଇଠି ଦେଖନ୍ତୁ, ମୁଁ ଫୁଲମାଳଟା ଗୋଟେ ରେଡ଼ି କରିଛି। ଏଇଟା ଡାଲିଆ ଫୁଲ ଆଉ ଗୋଲାପ ଫୁଲ ମିଶିକି ମୁଁ ଫୁଲମାଳଟା ରେଡ଼ି କରିଛି। ଦେନ୍ ଏଇଠି କିଛି ମାନେ ଫୁଲକୁ, ଗେଣ୍ଡୁ ଫୁଲକୁ ମୁଁ ମାନେ ଛଡ଼େଇକି ରଖିଛି, ଯେଉଁଟାକି ମୁଁ ଝୁଟିରେ ତାକୁ ଡେକୋରେସନ୍ କରିବି ବୋଲିକି। ଆଉ ଏଇ ଫୁଲ ଗୁନ୍ଥାଟା ମୁଁ ମୋ ପାଇଁ ତିଆରି କରିଛି, ଯେଉଁଟାକି ଆଜି ପୂଜା ତ ମୁଁ ତ କୁମାରୀ ନୁହଁ, ମୁଁ ମାନେ ମୋ ପତିଙ୍କ ପାଇଁ ପୂଜା କରୁଛି, ତ ଆଜି ଫୁଲ ପିନ୍ଧିବାଟା ନିହାତି। ଦେନ୍ ଦେଖନ୍ତୁ, ଆଜିର ପୂଜାରେ ମେନ୍ ପ୍ରୋସେସ୍ ହେଉଛି ସାତଟା ଆମକୁ ଫଳ ଦରକାର। ତ ଦେଖନ୍ତୁ, ଏଇଠି ଅରେଞ୍ଜ, ଡାଳିମ୍ବ, ପିଜୁଳି, ଆପଲ୍। ଆଉ ଏଇଠି ତ ଆପଣମାନେ ଦେଖୁଛନ୍ତି, ଏଇଠି ଫଳ ଏଇଠି ସବୁ ଅଛି। ତ ଏଇଠି ମୋର ସବୁ ମିଶେଇକି ସାତଟା ଫଳ ହେଇଯାଉଛି। ଆଉ ଝୋଟି ପକାଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ପଞ୍ଚବର୍ଣ୍ଣର ମୁର୍ଜ ଆଣିଛି। ପଞ୍ଚବର୍ଣ୍ଣ ମାନେ ପାଞ୍ଚ କଲର୍, ପାଞ୍ଚଟା କଲର୍ ପ୍ଲସ୍ ହ୍ୱାଇଟ୍ ମିଶେଇକି। ତ ଏଇଠି ଏତିକି ଆମର ରହିଲା ମାନେ ପୂଜା ପାଇଁ ସବୁ ପ୍ରସ୍ତୁତି। ଆହୁରି ଆଗକୁ ବହୁତ ସାରା ଅଛି। ମୁଁ ଝୋଟି ପକେଇବି, ମୋ ସହିତ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଝୋଟି କେମିତି ପକାଉଛି ପ୍ଲିଜ୍ ଦେଖିବେ। ଆଉ ତୁଳସୀ ମା ମାନେ ବୃନ୍ଦାବତୀ ମାତାଙ୍କୁ ମୁଁ କେମିତି ସାଜସଜ୍ଜା କରୁଛି, ପ୍ଲିଜ୍ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ମିଷ୍ଟିକୁ ଅଳତା ଲଗାଇନି ବୋଲି ରୁଷିକି ବସିଛି। କ'ଣ ହେଲା ମିଷ୍ଟି? ଆରେ, ତମେ ଲଗଉନ ତାକୁ, ତମେ ନିଜେ ନିଜେ ଲଗଉଛୁ ଯେ।
ଆରେ, ମୋର ଲଗେଇବା ସରିଲେ ମୋର ଆହୁରି ଇଏ ଯିବାର ଅଛି ନା, ଝୁଟି ପକେଇବାର ଅଛି ତୁଳସୀ ଗଛ ମୂଳରେ।
ହଉ, ଇଏ ପଳେଇ ଆସିଲାଣି। କେତେ ଦୂର ଛାଡ଼ିଲେ ପଳେଇ ଆସୁଛି ଇଏ, ଜଲ୍ଦି ଜଲ୍ଦି।
ତାକୁ ସବୁ ଦୁଷ।
କ'ଣ ଡିପ୍ସି ଏମିତି କାମ ଯାକ କରୁଛୁ ଏଇ?
ତାକୁ ସବୁ ଆଉ ସେ ସିଆଡ଼େ ରହିବ।
ମାମା, ବିଚାର କରନା। ଗୋଟେ ପକେଇଦେବି, ଥା ଥା, ମୁଁ ଏମିତି ପକେଇ ମତେ ଡର ଟିକେ। ରୁହ, ଟିକେ ରୁହ। ରହ, ହେଲା ରେ, ମତେ ବୁଝିଗଲା ସତେ। ହଁ ହେ, ବୁଝିଗଲା ସତରେ, ବିଶ୍ୱାସ କର, ମତେ ଡର। ଏଇଟା ପାଇସ୍ ହେଇଛି ଏଇଟା। ଆରେ, ବୁଝିଗଲା ମାନେ ମୁଁ ତ ପକେଇ ନଥିଲି, ଫାର୍ଷ୍ଟ ଟାଇମ୍ ପକେଇଲି, ବୁଝିବନି କି? ମିଷ୍ଟି, କୁଆଡ଼େ କୁଆଡ଼େ ଆସିଲ? ମାମା, ଏଠିକି ଆସୁନ, ମତେ ଡର ଲାଗୁଛି। ଆକୁ ଆରେ ୟାର, ଇଏ କ'ଣ କରୁଛି ସ୍ୱାତି? ଭଉଣୀ ବା ତମର। ଦେଖ, ଡିପ୍ସିକୁ ଏଇଠି ଛାଡ଼ିଲି, ସେଇଠି ତା ମମି ଆଗ ଅଛନ୍ତି। ଦେଖ ସାଙ୍ଗମାନେ, ଆଉ ଥରେ ପଳେଇ ଆସିଲା ତାକୁ ଇଏ। ଦେଖ, ଇଏ ଧୀରେ ଧୀରେ ପଳେଇ ଆସିବ। ମିଷ୍ଟି, କ'ଣ ପିଠା ଖାଇବା କି? ହଁ?
ହେଇନି, ତମ ମାନେ ପିଠା ଖାଇବ ନା ଆଉ।
ଆରେ, ଆମେ ପୁରା ପିଲାବେଳେ ଘରେ ବୋଉ କରୁଥିଲେ, ମୁଁ ଜଗିକି ରହିବାର।
ଏବେ ତ ଜଗିକି ରହିଛ ଆଉ।
ଏବେ ମୁଁ ଜଗିକି ରହିନି, କାହିଁକି ମାନେ ଆଉ ଏବେ ଟିକେ ଇଣ୍ଟରେଷ୍ଟ ଲାଗୁନି।
ପିଲାବେଳର କଥା ଆଉ କଣ କହୁଛ? ତ ଜଗିକି
ଆଗରେ ମାନେ ସେ ଚୁଲି ପାଖରେ ବସିକି ରହିବାର, ପିଠାଟା ହେଇଥିଲେ ଖାଇବି। ସେ ପୂଜା ନ କଲେ ବି ପାଣି ଛଡ଼େଇକି ଦେବେ ମତେ।
ଆମ ମିଷ୍ଟର ପାଦ କେତେ ସୁନ୍ଦର ଦିଶୁଛି ନାଇଁ?
Thank you, mummy.
ବାহ!
Welcome.
କିଛି ସୁନ୍ଦର ଦୁଶୁନି, ସେ ଗାଈ ପାଦ ପରେ ଦୁଶୁ ମା।
ପୁଣି ଦେଖ ଯୋଉ ବାସନା ହେଲାଣି।
ବିଚାର କରିଦଉଛ ଏ ତମେ ମତେ।
ଆରେ ପକେଇବ, ଏବେ କହୁଥିଲ ବୁଝିଗଲା।
ଆଉ ବୁଝିଗଲା ବୋଲେ ମୁଁ କ'ଣ ଏଠିକି ସେଠିକି ସେଠିକି ଏଠିକି ହଉଥିବି କି?
ମୁଁ ଦିନ ଯାକ କେମିତି ହେଲି ଭାବ।
ସାଙ୍ଗମାନେ, ମୋର ପିଠା କରିବାର ଦେଖ ଟିକେ କେମିତି ହେଇଛି ଏଇଟା। କଳା ହେଇଗଲା ଏଇଟା।
ଚାଲ, ଏବେ ରଙ୍ଗ ମାଟି ଲିପିବା, କେତେ କାମ ଅଛି, ଝୁଟି ଫୁଟି ସବୁ ପକେଇବା।
ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ଆଜି ମୁଁ ଉପବାସରେ, ମତେ ଉଠିବାକୁ ବି ବଳ ପାଉନି।
ଉଠ, ଆଉ କାଇଁ କାଇଁ ଉଠି ପଡ଼ିଲ ତ? ବଳ କେମିତି ପାଉନି ବା?
ଆରେ, ବଳ ଖର୍ଚ୍ଚ କରିକି ଉଠିଲି ଆଉ।
ବଳ ପାଉନି କହୁଛ, ଉଠି ପଡୁଛ।
ଏବେ କେମିତି ସୁନ୍ଦର ଦିଶୁଛି। ରଙ୍ଗ ଦଉଛ ମମି?
ରଙ୍ଗ ମାଟି।
ମାଟି ଲିପୁଛି।
ରଙ୍ଗ ମାଟି ନଉଛନ୍ତି, ରଙ୍ଗ ମାଟି କରୁଛନ୍ତି।
ଟିକେ ଦେଖେ କୁଆଡ଼େ ଆସିଲା, ଦେଖ, ସାଆଡ଼େ ଥିଲେ ସାଆଡ଼େ ଆସୁଛି, ଇଆଡ଼େ ଥିଲେ ଇଆଡ଼େ ଆସୁଛି। ଆଉ ଦେଖୁନ।
ଆଣିଲ ନା ପଳାଇଲାଣି?
ଆରେ, ତାର ସିଏ ଆସୁଛି ଏ, ମୁଁ କ'ଣ କରିବି? ଏମିତି କାଞ୍ଚିଆ ପିଲା ଭାଇ, ସତ ବିଶ୍ୱାସ କରେ। କ'ଣ ମ୍ୟାଡ଼ାମ, ଚାଲିଲା, ଆରମ୍ଭ ହେଲାଣି?
ଟାଇମ୍ ହେଇଗଲାଣି ପୁରା, ଦେଖୁଛ?
ଓ, ଟାଇମ୍ ହେଇଗଲା ବେଳେ ଚାଲିଛି ଏ। ମିଷ୍ଟି କ'ଣ କରୁଛି? କୋଉଠି ଅଛି ମିଷ୍ଟି?
ଏବେ ଯାଇ ବାହାରି ନାହାନ୍ତି।
କିଏ ମ? କିଏ ନନା?
ଜହ୍ନ ବାହାରିଲେ ପୂଜା ହବ। ଅଲମୋଷ୍ଟ ସରିଲାଣି। ଏଇଟା ଖାଲି ପଞ୍ଚବର୍ଣ୍ଣର କଲର୍ ଦେଇଦେଲେ ଇଏ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍। ଏଇଠି ମୋ ତୁଳସୀ ଗଛ ଦେଖନ୍ତୁ, ତୁଳସୀ।
ଭାଉଜ ପୂଜା କରିବା ପାଇଁ ରେଡ଼ି ହେଇଗଲାଣି। ମିଷ୍ଟି, ରେଡ଼ି ତ?
ହଁ, ବହୁତ ରେଡି।
ବହୁତ ରେଡ଼ି? ସତରେ?
ହଁ।
ତମେ ସୁସ୍ଥି ପଡ଼ିବ ନା?
ଏଟା ଆଗ ଆଜି ତ ପୂଜା ହେଇସାରିছে ତ।
ଓ, ପୂଜା ହେଇସାରିଲେ ସୁସ୍ଥି ପଡ଼ିବ ତମେ?
ହଁ।
ମ୍ୟାଡ଼ାମ, ରେଡ଼ି ତ? ପୁରା ରେଡ଼ି?
ହଁ।
ବାହାରିନି, ଖାଲି ଇସାରା କରିଦେବି, ବୁଝିଦିଅ।
ଭାଉଜ ପୁରା ଉପାସ କରିକି ପୁରା ନାଇଁ, ହାଲତ ଖରାପ। କ'ଣ କରିବା? କି ପୂଜା ମାମା ଏଇଟା?
ଏଟା ତୁଳସୀ ଗଛ ପୂଜା।
କ'ଣ? ତୁଳସୀ ଗଛ ପୂଜା?
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ପୂଜା ହେଲା।
ମୁଁ କହିଲି।
ହଁ।
କୁମାର ପୂର୍ଣ୍ଣିମା ପୂଜା।
କୁମାର ପୂର୍ଣ୍ଣିମା ପୂଜା। ତମେ କ'ଣ ଜାଣିଛ ଯେ ପୂଜା କରୁଛ କହିଲ? ତମେ ସୁସ୍ଥି ପଡ଼ିବା ଜଣା ତମକୁ?
ପଡ଼ିଗଲା ମୋ।
ସୁସ୍ଥି ପଡ଼ିବା ଜଣା କିଏ?
ହଁ, ଚନା ନାହିଁ। ଦେଖ, ଏଟା ସିନ୍ଦୁର, ଏଟା ବି ସିନ୍ଦୁର।
ହଁ।
ଦେଖନ୍ତୁ ସାଙ୍ଗମାନେ, ସତୀ ମମି ପୁରା ରେଡି।
ହଁ, ତମେ ରେଡ଼ି ନାହିଁ କି?
ମତେ ରେଡି କରିନାହାନ୍ତି।
ରେଡ଼ି କରିନାହାନ୍ତି?
ନା।
ନିଜେ ପେଣ୍ଟିଂ ହେଇଯିବେ।
ଜହ୍ନ ବାହାର କାଇଁ ଏ ଜହ୍ନ?
ଜହ୍ନ ଲୁଚି ଗଲା ମେଘରେ।
ମତେ ତରତର କରେଇଦେଲ ତ।
ହଁ, ତର ତର ବୋଲେ 7ଟା ହେଲାଣି ଆଉ।
ଆରେ, 10ଟା ବେଳୁ ପୂଜା, ଜହ୍ନ ବାହାରିଲେ 10ଟା ବେଳୁ ହିଁ ପୂଜା ହବ।
ହଁ, ମୁଁ ଜାଣିଛି ଯେ, ଆଉ ତମେ ପୂଜା ଏବେ ବାହାରିଥିଲା ଦୁଶିଲା, ନଥିଲେ ମୁଁ କ'ଣ କରିବି?
ଜାଣିଛ ତ?
ତାକୁ ଝିକି ଆଣିବି କୁଆଡ଼େ ଯାଇକି?
ମିଛ କହିଥିବ ନିହାତି।
ତମକୁ ଦେଖେଇଲି ପରା, ଜହ୍ନ ବାହାରିଛି ଦେଖ ବୋଲିକି।
ନା, ନା, ମୁଁ ଦେଖିନି କାଇଁ, ଦେଖିବାକୁ ହିଁ ଆସିନି।
ମିଷ୍ଟି, ତୁ କ'ଣ ଲାଗିଥିଲ? କିଛି ତ ତମେ ଜାଣିନ। ଜହ୍ନି ଓଷା କଲେ ଏମିତି କରିବାର ନାହିଁ। ଜହ୍ନି ଓଷା କରୁଛନ୍ତି ପରା, ଚାଲିଥିବ ଜହ୍ନି ଓଷା।
ମୁଁ
ଆଉ ତମେ କାହିଁକି ଜହ୍ନି ଓଷା କରିବ ନା ଲୋକ ଯାକ ମାନେ ଝିଅ ଯାକ।
ହଁ, ସମସ୍ତେ କରୁଛନ୍ତି ନା ଆଉ। ପ୍ରାୟ ଏଇଟା କୁମାର ଝିଅ, କୁମାରୀ ଝିଅମାନେ କରନ୍ତି। ଆଉ ବିବାହିତ ମାନେ ଯାହା ଘରେ କୁମାର ପୂର୍ଣ୍ଣିମା ଥିବ ପୂଜା, ସେଇମାନେ ଏଇ ଯାକ କରନ୍ତି। ଉପବାସ ରହିକି ସନ୍ଧ୍ୟା ବେଳକୁ ଜହ୍ନ ବାହାରିଲା ପରେ ଏଇଟା ପୂଜା କରିସାରିଲା ପରେ ଯାହା ବି ସ୍ୱାମୀଙ୍କ ହାତରୁ ପାଣି ପିଇବ।
ଆଉ ପଇସା ମାଗିକି ତାସ ଖେଳିବ ନାଇଁ କି?
ତାସ ଖେଳଟା ହବ।
ନାଇଁ, ତାଙ୍କର ପାଣି ପିଇବି।
କାର ପାଣି?
ନଡ଼ିଆର ପାଣି। ଆଉ ତାଙ୍କୁ ଦେଇପାରିବିନି।
କ'ଣଟା?
ସେ ନଡ଼ିଆର ପାଣି ପିଇଦେବ, ଠାକୁରଙ୍କୁ ପୁଣି ଦେଇପାରିବନି।
କ'ଣ କହିଲୁ ବାଇଆଣୀ?
ସବୁ ତାଙ୍କର ପିଇଦେବି।
ସାତ ପ୍ରକାର ମାନେ ଫଳ ଏଇଥିରେ ସାତଟା ପତ୍ରରେ ବଢ଼ାଯାଏ। ଆଉ କାଇଁରେ ବି କୋଉଟା କମ୍ ହବାକୁ ହବନି। ର ମିଷ୍ଟି, ତୁ ଘାଣ୍ଟି ଦଉଛୁ। ଦେଖ, ସେ ସୀତାଫଳ ଯାକ ଚଟନି କରିଦେଲା।
ମିଷ୍ଟି, ସେମିତି କରିବାର ନାହିଁ।
ଆରେ, ମତେ ଦଉନାହାନ୍ତି।
ଏ ସେ ଧାନ ଗଛଟା କୋଉଠୁ ଆଣିଲ ଏ? କିଏ ଆଣିଦେଲା?
ଘାସି ଆଣିଦେଲା।
କେତେବେଳେ?
ଖରାବେଳେ।
ଓହୋ, ପଠେଇଥିଲ ତାକୁ। କ'ଣ କ'ଣ ଦଉଛ ଏ, ପୂଜା କରୁଛ?
ଏଇଠି ଏବେ ସବୁ ଲାଗିଗଲାଣି।
ପାଖକୁ ଆସିଲେ ଭଲସେ ଦେଖାଯିବ।
ମୁଁ ଜୁମ୍ କରିଦେଉଛି, ହେଲା। ଦେଖେଇ ଦିଅନ୍ତୁ ମ୍ୟାଡ଼ାମ୍।
ତ ଏଠି ସବୁ ଫଳ ପରିବା, ମାନେ ଫଳ ଯାହା ଯେତିକି ଅଛି ମୁଁ ଆଣିଥିଲି 7 ପ୍ରକାର, ସାତଟା ପତ୍ର ପଡ଼ିକି ସେଇଥିରେ ଭୋଗ ଅଲରେଡ଼ି ବଢ଼ା ସରିଲା। ଏବେ ମୁଁ ମାଆଙ୍କୁ ମାଳଟା ପିନ୍ଧେଇ ଦେବି, ମୁଁ ଯେଉଁଟାକି ଦିନବେଳା ଗୁନ୍ଥିଥିଲି ମାଆଙ୍କ ପାଇଁ।
ଫୁଲ ଫୁଲ।
ଫୁଲ ଗୁନ୍ଥିଥିଲି, ସେଇଟା ଏବେ ମୁଁ ବୃନ୍ଦାବତୀ ମାଆଙ୍କୁ ଚଢ଼େଇବି।
ମିଷ୍ଟି, ଉଳୁଳା ପକା। କାଇଁ ବୁଝୁନି ତମକୁ।
ତ ଏଇଟା ଆମ ଘରର ସ୍ପେଶିଆଲ, ଯେଉଁଟାକି ଚାଉଳରେ ଆଉ ଟିକେ ଅଟା ମିଶାଯାଏ, କିନ୍ତୁ ଅଟା ମିଶାଇଲେ ମାନେ ଭୋଗରେ ଭଲ ଲାଗେନି। ତ ସେଥିପାଇଁ ଚାଉଳରେ ଚିନି ଆଉ କ୍ଷୀରରେ ଏଇଟା ଚକଟା ହେଇକି ଏଇଟା ଗୋଟେ ଭୋଗ ପ୍ରସ୍ତୁତ କରାଯାଏ। ଏଠି ଯେଉଁ ଢାଳରେ ପାଣି ଅଛି, ସେଇଟା ଶେଷରେ ଚନ୍ଦ୍ରଙ୍କୁ ମାନେ ପୂଜାପୂଜି ସବୁ ସରିଲା ପରେ ଚନ୍ଦ୍ରଙ୍କୁ ଟେକା ହବ। ମାଆଙ୍କୁ ମୁଁ ଚନ୍ଦନ ସିନ୍ଦୁର ଅର୍ପଣ କରିଦେବି।
ମିଷ୍ଟି ତତେ ବୁଝୁଛି, ଉଳୁଳା ପକଉଛି, ବୁଝୁଛି ତମକୁ। ହଁ ନା ମିଛିରି।
ତେବେ ନବା କି?
ଏବେ ସିନ୍ଦୁର କର୍ପୂର।
ହଉନି ନା ତମର ମିଷ୍ଟି ଉଳୁଳା ପକେଇବାର, ଖାଲି କରିଦଉଛି ଖାଲି।
ସବୁ ସରିଲା, ଭୋଗ ବଢ଼ା ସରିଲା, ମାଆଙ୍କୁ ଦୀପ ମାନେ ଚନ୍ଦନ ସିନ୍ଦୁର ସବୁ ଦିଆ ସରିଲା। ଏବେ ଆମେ ମା ତୁଳସାଙ୍କର ସ୍ତୁତିଟା ପଢ଼ିଦେବା। ଜୟ ମା। ମାଗ ତୁଳସୀ ଦେବୀ ତୋଠୁ ଶୀଘ୍ର ବଲ୍ଲଭୀ, ସକାଳୁ ଉଠିଣ ତମ ପ୍ରଭାତ ଉଠିଣ ତମକୁ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଅଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରି ପାଖେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମୋହଣେ ହୁଅଇ କହଇ ଗୋଲକ ଦାସ। ଜୟ ମା। ଏବେ ଆମେ ଦଧି ମନ୍ଥନ କରିବା। ଯାହା ବି ଆପଣ ଗଙ୍ଗା ଜଳ ନେଇଥିବେ କି ଦହି ବା କ୍ଷୀର ଯାହା ବି, ମୁଁ ନେଇଛି ଗଙ୍ଗା ଜଳ। ଦିନେ ଯଶୋଦା ମଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣା ନିଧି। ପଙ୍କଜ ନୟନ ଶ୍ରୀ ବନମାଳୀ, ଉଠି ମାତା ସଙ୍ଗେ କରନ୍ତି ଅଳି। ସରିଲା ଆମର ଧୂପ ଦୀପ ସିନ୍ଦୁର ଚନ୍ଦନ ଯାହା ବି ଭୋଗରାଗ ସବୁ ସରିଲା। ଏବେ ଆମେ ନଡ଼ିଆଟା ଭାଙ୍ଗିଦେବା। ଜୟ ମାତା।
ମୁଣ୍ଡ ଫାଟିଯିଗଲା ମିଷ୍ଟି। ଡରିଗଲୁ ମିଷ୍ଟି? ଡରିଲୁ? ଚମକି ଗଲୁ?
ଆଶୀର୍ବାଦ। ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ, କିଛି ଆଶୀର୍ବାଦ ନିଅନ୍ତୁ, ପଇସା ନିଅନ୍ତୁ।
କ'ଣ ଡବଲ ଡବଲ ବାହାରୁଛି?
ହଉ, 1000 ଟଙ୍କା ନିଅନ୍ତୁ, ତାସ ଖେଳିବା ଆଉ।
ତା ମାତ୍ର ତମ ସହିତ ଖେଳିବି, ମତେ ବୁଝୁନି କାହା ସହିତ ମୁଁ ଖେଳିବି।
ହଉ, ମୋ ସାଙ୍ଗରେ ଖେଳିବ ହେଲା।
ଠିକ ଅଛି।
ଠିକ ଅଛି ତ?
ସାଙ୍ଗମାନେ ଦେଖନ୍ତୁ, ଆଜିର ପୂଜାର ମତେ ମିଳିଗଲା।
ପୂଜା କଲା, ପଇସା ପାଇଲା।
ମୋର ଗେଟଅପ୍ କ'ଣ ଭାଇ?
ବଢ଼ିଆ ଦୁଶୁବ।
ମାନେ ଆଜି ତରତରରେ ପୁରା ରେଡ଼ି ହେଇଛି। ପୂଜାଟା ଆମର ଏବେ ସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ବ୍ରତ ନ ପିନ୍ଧିଲା ଯାଏଁ ସେଇଟା ସମ୍ପୂର୍ଣ୍ଣ ନୁହେଁ। ଏଇଟା ଆକ୍ଚୁଆଲି ଡେଣାରେ ପିନ୍ଧନ୍ତି, କିନ୍ତୁ ଏ ବ୍ଲାଉଜଟା ଏତିକି ବି ପୁରା ଟାଇଟ୍ ହେଇଯାଇଛି, ସେଥିପାଇଁ ମୁଁ ଏଇଠି ପିନ୍ଧି ଦେଉଛି। ଏଇଟା ନ ଖୁଞ୍ଚିଲା ଯାଏଁ ଆମେ କିଛି ଭୋଗ ସାରିପାରିବାନି। ଖୁଞ୍ଚି ସାରିଲି, ବ୍ରତ ବି ପିନ୍ଧି ସାରିଲି, ଏବେ ଯିବି ଭୋଗ ସାରିବି। ଫାଇନାଲି ସକାଳୁ ମୁଁ କିଛି ଖାଇନି, କିଛି ମାନେ ପିଇନି ମଧ୍ୟ।
ମତେ ବି ଛୁଟି ହେଲା।
ତ ଏବେ ଯାହା ଏଇଟା ଖାଇବି, ଏଇଟା ହିଁ ମୋ ପେଟକୁ ଏବେ ଫାଷ୍ଟ ଫୁଡ଼ ପଡ଼ିବ। ମୁଁ ପ୍ରଥମେ ମୋର ପତିଦେବଙ୍କୁ ଦେବି। ପତିଦେବ କିଛି ଟିକେ ସାରି ସାରିଲା ପରେ ମୁଁ ଖାଇବି।
ତାପରେ ମୁଁ ଖାଇବି।
ତାପରେ ମମି ଖାଇବେ, ତାପରେ ତମେ ଖାଇବ। ତମେ କ'ଣ ଆରମ୍ଭ କରିଦେଲେ? ମୁଁ ଫାଷ୍ଟ ଆରମ୍ଭ କରିବି। ଫାଷ୍ଟ ମୁଁ ଖାଇବି। ଜୟ ମା।
ପ୍ରଥମ ପତ୍ର ସେଇଟା ହିଁ ପକେଇଥିଲି, ପ୍ରଥମ ପତ୍ର ହିଁ ତମକୁ ପଡ଼ିଲା।
ଓ ଡାଡି।
ହଁ।
ମୁଁ ଚକୋଲେଟ୍ ଗୋଟେ କାଢି ଖାଇବି କି?
ହଁ।
ଖାଇଲ? ମୁଁ ଖାଇବି।
ଖାଇନା କାଢି ଖାଇବି।
ଖ ଖ ଖ।
Thank you.
ଏଇଟା ଖାଅ।
ଏଇଟା ଖ, ଏଇଟା ଖ, ଏଇଟା ଖାଇବା ପାଇଁ କହିଲି, ତାପରେ ଚକୋଲେଟ୍ ହେଲା।